ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସମସ୍ତେ ଯେଉଁମାନଙ୍କର ଫିଜିକାଲ୍ ଝିଅମାନଙ୍କର ବି ପୁଅମାନଙ୍କର ସରିଯାଇଛି, ମେଡ଼ିକାଲ ବି ସରିଯାଇଛି, ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ସରିଯାଇଛି। ଆଉ କିଛି ଜଣଙ୍କର ବି ଥିବ ଯେଉଁମାନଙ୍କର ଡକୁମେଣ୍ଟରେ କିଛି ଭୁଲଭାଲ ଥିବ କି ମେଡ଼ିକାଲରେ କିଛି ରି ମେଡ଼ିକାଲ ପଏଣ୍ଟ ମିଳିଛି, ତ ସେମାନଙ୍କର କିଛି ଟାଇମ୍ ଲାଗିବ। ସେ ତଥାପି 15 ତାରିଖରୁ 20 ତାରିଖ ଭିତରେ ସମସ୍ତଙ୍କର କ୍ଲିଅର୍ ହେଇଯିବ। କ୍ଲିଅର୍ ହେଲା ପରେ ଆପଣମାନେ ଫଜି ହେଇଗଲେ, ତ ଯେଉଁମାନଙ୍କର ଆଜି ମାନେ ଆଜିକା ଡେଟ୍ ମଧ୍ୟରେ ଯେଉଁମାନଙ୍କର କ୍ଲିଅର୍ ହେଇସାରିଛି, ତ ସେମାନେ ତ ଗୋଟେ ଗୋଟେ ଫଜି ହେଇସାରିଛନ୍ତି। ତ କଟଅଫ୍ ଭିଡ଼ିଓ ତ ଛାଡ଼, କଟଅଫ୍ ଭିଡ଼ିଓ କେହି ଦେଖନ୍ତୁ ନାହିଁ। କଟଅଫ୍ ଭିଡ଼ିଓ ଦେଖିଲେ ନିଜର ହିଁ ମାଇଣ୍ଡ ଖରାପ ହେବ। ତ ମୁଁ ନିଜେ ହିଁ କଟଅଫ୍ ଭିଡ଼ିଓ ପୋଷ୍ଟ କରେନି। ତ ମୁଁ ନିଜେ ଆପଣଙ୍କୁ ଗୋଟେ କଥା କହୁଛି, ତ ଆପଣମାନେ କଟଅଫ୍ ଭିଡ଼ିଓ ଭୁଲରେ ଦେଖନ୍ତୁନି, ସେମାନେ ତୁମ ମାଇଣ୍ଡକୁ ପୁରା ଖରାପ କରିଦେବେ। ତ ସେସବୁରୁ ଟିକେ ଦୂରେଇକି ରୁହନ୍ତୁ। ଆଉ ଦେଖନ୍ତୁ, ତ ପ୍ରଥମେ କହିବି, ଯେଉଁ ପିଲାମାନଙ୍କର ଏଇ SSC GD final ମେରିଟ୍ରେ ନାଁ ଆସିବନି, ତ ସମସ୍ତେ କେହି ମନ ଦୁଃଖ କରିବେନି। କାହିଁକି ନା ଦେଖନ୍ତୁ, ତୁମର ଭାଗ୍ୟରେ ଯଦି ନଥିବ ତ ତାକୁ ଆମେ କିଛି କରିପାରିବାନି। ତ ନେକ୍ସଟ ଥର ଟ୍ରାଏ କର, ଯଦି ହେଇଯିବ। ଏଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ ମେରିଟ୍ ଲିଷ୍ଟଟା। ଯଦି ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ଥିବ ଆପଣଙ୍କ ଉପରେ, ତ ନିଶ୍ଚିତ ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। କଟଅଫ୍ ବି ହାଇ ଯିବନି, ଯେତିକି ଯିବା କଥା ସେତିକିରେ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇଥର ଆପଣଙ୍କର ସିଲେକ୍ସନ୍ ହେଉନି, ତ ରିଷ୍ଟାର୍ଟ କରନ୍ତୁ, ଯେମିତି ଆଉଥରେ ଭଲ ମାର୍କ ରଖିକି କ୍ୱାଲିଫାଏ କରନ୍ତୁ, ଯେମିତିକି କଟଅଫ୍ର ଚିନ୍ତା ହିଁ ରହିବନି। ତ ସେ ଏବେ ଯେଉଁ ଯେଉଁ ୟୁଟ୍ୟୁବର୍ ମାନେ ଛାଡ଼ୁଛନ୍ତି ସବୁ କଟଅଫ୍ ଭିଡ଼ିଓ, ସେଇଟାକୁ ସବୁ ସେସବୁରୁ ଦୂରେଇ ରୁହନ୍ତୁ ଏବଂ ନିଜର ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ, କାହିଁକିନା ଆଗକୁ SSC ଜିଡ଼ିର ଏକ୍ଜାମ୍ ହେବାକୁ ଯାଉଛି। ଆଉ ରହିଲା ଯେଉଁମାନେ ମେରିଟ୍ ଲିଷ୍ଟରେ ନାଁ ଆସିବ, ତ ସେମାନେ ତ ସେମାନଙ୍କ ଖୁସି କହିଲେ ନ ସରେ, ଯେହେତୁ ଗୋଟେ ଏତେ ବହୁତ ପରିଶ୍ରମ କଲା ପରେ ସେ ଫଜି ହେଇଛନ୍ତି। ତ ସେମାନଙ୍କୁ ଗୋଟେ କଥା କହୁଛି ଯେ ଆପଣମାନେ ଚାକିରି ପାଇଲା ପରେ କୌଣସି ହାଲ୍ଲା ମଚେଇବେନି, କାହିଁକିନା ଆପଣ ହାଲ୍ଲା ମଚେଇଲେ ଯେଉଁ ପିଲା ପାଇନଥିବ ତାକୁ ବହୁତ ଖରାପ ଲାଗିବ। ତ ସେଇଭଳି କାମ କରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଥିଲା ଆଉ ମେଡ଼ିକାଲ ଥିଲା, ଫିଜିକାଲ୍ ଥିଲା, ଆଉ ସେସବୁ କ୍ଲିଅର୍ ହେଇସାରିଛି। ତ ଏବେ ୱେଟ୍ ରହିଲା କେବଳ ରେଜଲ୍ଟ। ଆଉ ରେଜଲ୍ଟ ଆପଣଙ୍କର ଏଇ ନଭେମ୍ବର 22ରୁ ଡିସେମ୍ବର 7 ତାରିଖ ମଧ୍ୟରେ ଆସିପାରେ। ତ SSC ସେଇ ବିଷୟରେ ନୋଟିସ୍ ଜାରି କରିବ। ତ ଆପଣମାନେ ନିଶ୍ଚିତ ଭାବରେ ୱେବସାଇଟ୍ରେ ଯାଇ ଆପଣମାନେ ଦେଖିପାରିବେ ନିଜର ରେଜଲ୍ଟ ଆଉ ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ଆସିଛି କି ନାହିଁ। ତ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କ ଖୁସି କଲେ ନ ସରେ। ତ ସେମାନଙ୍କୁ ବହୁତ ବହୁତ ଶୁଭକାମନା ଜଣାଇବା। ଆଉ ଯେଉଁମାନଙ୍କର ଆସୁନି, ସେମାନଙ୍କୁ ସାନ୍ତ୍ୱନା ଦେବା କି ଯେ ଆଉ ଥରେ ନେକ୍ସଟ ଥର ପାଇଁ ଭଲସେ ପ୍ରିପାରେସନ୍ କର ଆଉ କଟଅଫ୍ ପାଇଁ ଯେମିତି ଟେନସନ୍ ନ ରୁହେ। ତା ସହିତ ଯେଉଁମାନଙ୍କର ଏବେ ଯେଉଁମାନେ ମାନେ କ୍ଲିଅର୍ କରିସାରିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ କି ସବୁ ପ୍ରୋସେସ୍, ତ ସେମାନଙ୍କୁ ଗୋଟେ କଥା କହିବି, ଆପଣମାନେ କୌଣସି ଏମିତି ଫିଜିକାଲି କି ମାନେ ମେଡ଼ିକାଲି ସବୁବେଳେ ଫିଟ୍ ରହିବା ପାଇଁ ଚେଷ୍ଟା କରିବେ। କୌଣସି ଜାଗାରେ ଗୋଡ଼ ହାତ ଭାଙ୍ଗିବନି ଯେମିତି, ନହେଲେ ଆପଣଙ୍କର ସ୍ୱପ୍ନ ଅଧାରେ ହିଁ ରହିଯିବ। ଯଦି ଆପଣଙ୍କର ହାତ ଗୋଡ଼ ଭାଙ୍ଗିଯିବ କି କିଛି ପ୍ରୋବ୍ଲେମ୍ ହେବ, ତ ଆପଣଙ୍କୁ ସେଇଠୁ ରିଜେକ୍ଟ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସବୁରେ ଧ୍ୟାନ ଦେଇ ସବୁବେଳେ ରହିବେ। ତ ଏହା ହିଁ ଥିଲା ଇନଫର୍ମେସନ୍। ଆପଣମାନେ ରେଜଲ୍ଟକୁ ଅପେକ୍ଷା କରନ୍ତୁ, କଟଅଫ୍ ଭିଡ଼ିଓ ଦେଖନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଆପଣ ଏଇ ସମୟରେ ଆହୁରି ପଢ଼ାପଢ଼ି କଲେ ଆପଣଙ୍କ ପାଇଁ ଫାଇଦା ଅଛି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।